ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମୁଇଁ ଭଗବାନଙ୍କର ଦୟାରୁ ଆପଣମାନେ ସମସ୍ତେ ଖୁସ୍ ଥିବେ, ସୁସ୍ଥ ଥିବେ ଆଉ ମସ୍ତ ଥିବେ। ବାଗିଲ୍ ଆଜି ବି ଚାଲୁନ୍ ମୋର୍ ଆଜିର ଡେଲି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏଇଟା ମୁଇଁ ଗାଧି ଗୁଧା କରି ଆସିଛେ, ନାସ୍ତା ପତର ସରିଗଲାନ। ଆଜି ମୁଇଁ ବନେଇଥିଲି ପରଠା ତରକାରୀ ଆଉ ଏଇଟା ଖାନା ପିନା ସରିକରି ବସିଛେଁ। ଆଉ ଏଛେନ୍ ରନ୍ଧାବଢ଼ା ଟିକେ ଆରମ୍ଭ କର୍ମି। ଟିକେ ଟିକେ ଥଣ୍ଡା ବି ହେଇଗଲାନ। ତ ଚାଲୁନ୍ ବନାମା, ଡେଲି ବ୍ଲଗ୍ ମୋର୍ ଦେଖମା, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା ଆପଣମାନେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେନ୍ତା କି ଆପଣମାନେ ମୋର୍ ଥମ୍ବନେଲ୍ ଦେଖିକରି ଭାବୁଥିବେ 50,000 ସବସ୍କ୍ରାଇବର କମ୍ପ୍ଲିଟେଡ୍ ବୋଲି, ତ ମୁଇଁ ଡିଟେଲ୍ସ ବତାମି ସେଟା କାଣା, କେନ୍ତା ଆର୍ କାଣା ହେଇଛେ। ଆଉ ତ ପହିଲା ରନ୍ଧାବଢ଼ା ଟିକେ କରିଦେସି, ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗମି। ତ ଚାଲୁନ୍ ମୋର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ଏଇଟା ଦେଖୁନ୍, ପଲେଇ ଆସିଲି ମୁଇଁ ରନ୍ଧା ଘର। ଆଉ ପରଟା କରିଥିଲି ବେଲେ ଅଟା ଗୁଣ୍ଡ ମାନେ ପଡ଼ିଥିଲା, ହେଥିଲାଗି ସବୁଆଡ଼େ ଟିକେ ପହେଲା ଝାଡ଼ି ଦଉଛେଁ। ଆଉ ତରକାରୀର ବି ଟିକେ ତେଲ ଚିଟ୍ ବାଗିର୍ ଛିଞ୍ଚରି ଥିଲା ଯେ ଏକା ସେ ରନ୍ଧା ବଢ଼ା ସାରିଲେ ସବୁ ପୁଛମି ନ ବୋଲି ଆଉ ବାକି ଉଦା କପଡ଼ାରେ ନାଇଁ ପୁଛି ଉପରୁ ଉପରୁ ଝାଡ଼ିଦେଲି। ଏଛେନ୍ ପହେଲା ବସେଇଦେମି ମୁଇଁ ଭାତ ପାଏନ୍। ଭାତ ପାଏନ୍ ବସେଇ ସାରିଲା ପରେ ସେ ଯେନ୍ ରେସିପିଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ, ତାପରେ ସେଟା ମୁଇଁ କରବାର୍ ଆରମ୍ଭ କରମି। ତ ଏଇଟା ଦେଖୁନ୍, ଅନା ହେଇଛେ ପାଲଙ୍ଗ ଶାଗ ଆଉ ମେଥି ଶାଗ, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ଏଇଟା ପହିଲା ହଉଛେ ମେଥି ଶାଗ ଆଉ ଏଇଟା 20 ଟଙ୍କାର ଶାଗ ଏ। ଆଉ କେତେ ବିଡ଼ା ଅଛି ଦେଖୁନ୍, 2, 3, 4, 5, 6, 6 ବିଡ଼ା ମେଥି ଶାଗ ଅଛେ। ଠିକ୍ ଏନ୍ତା ପାଲଙ୍ଗ ବିଟା ବି 20 ଟଙ୍କା ଏତ୍କି କେ। ଆଉ ଏଇଟା ବି ଠିକ୍ ଏନ୍ତା 6 ବିଡ଼ା ଲେଖା ଅଛେ। ଦେଖୁନ୍, 1, 2, 3, 4, 5, 6। ତ ଏଇଟା ଅଛେ, ମିଶେଇକରି ରାନ୍ଧବି। ଆଉ ଆପଣମାନେ ପାଲଙ୍ଗ ଶାଗ ହୁଏତ ଦେଇକି ରାନ୍ଧୁଥିବେ ଆଉ ମେଥି ଶାଗ ଦେଲେ ପିତା ଲାଗ୍ସି ବୋଲି ବହୁତ ଜଣ ଭାବସନ୍, ଜାଣିଛେ ମୁଇଁ, କିନ୍ତୁ ଦୁଇଟା ମିଶେଇକରି ଦାଇଲ ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମେଥି ଶାଗର ତାର ଯେନ୍ ଚିଏର୍ ମାନେ ଅଛେ, ମୁଇଁ ଅଧା ଅଧା ଦୂରୁ କାଟି ଦଉଛେ ଏକା ସାଙ୍ଗେ ଆଉ ବାକିଟାକେ ସବୁକେ ବାଛି ଦେମି। ଆଉ ଏଇଟା ତ ବନେ ଟିକେ ଶାଗ ଅଛେ ଆଉ ଜହ ହେଇଯିବା ଏକା ସାଙ୍ଗେ ଦାଇଲ ତୁ ଦେଲେ। ଯେତ୍କି ଲାଗବାର୍ କଥା ଲଗାମି ଆଉ ଫେର୍ ବାକିଟା ଯେନ୍ଟା ଥିବା ଶାଗ ବନାମି। ତ ଦେଖୁନ୍, ମେଥି ଶାଗ ରେଡ଼ି ହେଇଗଲା। ତାରପରେ ଏଛେନ୍ ମୁଇଁ ପାଲଙ୍ଗ ଶାଗର କରୁଛେଁ। ପାଲଙ୍ଗ ଶାଗକେ ବାଛି ଦଉଛେଁ। ଏଇଟା ଜହ ଫେର୍ ରହିଗଲେ ଟିକେ ପଚିଗଲା ବାଗିଲ୍ ହେଇଯାଏସି। ତ ତାର୍ ରବର ମାନେ ସବୁ ମୁଇଁ ଖୋଲି ଦଉଛେଁ ଆଉ ବାଛି ବାଛି ଦଉଛେଁ। ତ ଏଇଟା ଦେଖୁନ୍, ଏଛେନ୍ ମୁଇଁ ବାକି ଯେନ୍ ପଚଲା ଶାଗ ମାନେ ଥିଲା ସେଟାକେ ସାଇଡ଼୍ ସାଇଡ଼୍ କରିଦେଲି ଆଉ ଭଲସେ ଶାଗକେ ଧୋଇକରି ବେସିନ୍ ଆନି ହେଲି ଆଉ ଥରେ ପାନିଟା ବୁଡ଼େଇ ଦେଇଥିଲି, ଯଦି ଟିକେ ରଚେ ବାଇଲ୍ ଥିବା ବେଲେ ଝଡ଼ିଯିବା ବୋଲି। ଆଉ ଏଟାକେ ମୁଇଁ ପାନି ନିଜରେଇ କରି ଗୋଟେ ଥାଲିରେ ରଖିଦଉଛେଁ। ତାରପରେ ମୁଇଁ ତାକେ କାଟି କାଟି ଏକା ସାଙ୍ଗେ ପ୍ରେସରରେ ସିଝାମି ଦାଇଲ ସାଙ୍ଗେ। ତ ଦେଇ ଦଉଛେଁ। ଦେଖୁନ୍, କାଟି କାଟି ଛୋଟ ଛୋଟ କରି କାଟି ଦଉଛେଁ ଆଉ ପ୍ରେସରରେ ଏକା ସାଙ୍ଗେ ଦେଇ ଦଉଛେଁ। ତ ଏଇ ରେସିପିଟା ଯେନ୍ ଅଛେ, ଆପଣମାନେ ଗୁଟେ ତୁନରେ ବି ଭାତ ଖାଇ ପକାବେ, ଏତ୍କି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆଉ ଖାଲି ଗୁଟେ ଜିନିଷ୍ କମି ହେଇଗଲା ମୋର୍ ପାଖେ, ସେଟା ନାଇଁ ଥିଲା, ସରିଯାଇଛେ। ସେଟା ହଉଛେ କାଣା ଯେ ମୁଇଁ ପଛେ ବତାମି, ଚାଲୁନ୍ ଆଗ୍କେ ଦେଖମା। ତ ଏଇଟା ମୁଇଁ ଏଛେନ୍ ଦେଖୁନ୍ ଶାଗ୍କେ କାଟି ଦଉଛେଁ। ଶାଗ୍ କାଟି ସାରିଲା ପରେ ପିଆଜ ବି କାଟିଦେମି। ପିଆଜ, କଞ୍ଚା ମିର୍ଚା, ଟମାଟର। ଟମାଟର ଆପଣମାନେ ସିଝେଇ ବି ପାରବେ ଆଉ ପଛେ ପରଜି କରି ଦେଇପାରବେ। ତ ମୁଇଁ ତାକେ ପରଜି କରିବି, ପରଜି କରି ଦେସି ବଡ଼ବାଗି। ଆଉ ଏଇଟା କଞ୍ଚା ମିର୍ଚା ଟିକେ ପକେଇ ଦଉଛେଁ। ଆଉ ନିଜର ହିସାବେ ଯେତେ ଆପଣମାନେ ରାଗ ଖାଉଥିବେ ସେ ହିସାବେ ମିର୍ଚା ଲଗାବେ। ଆଉ ଲେସୁନ୍କେ ବି ଏଥିର୍ ସାଙ୍ଗେ ଆପଣମାନେ ପକେଇ ବି ପାରବେ ଆଉ ପଛେ ପରଜିଲା ବେଲେ ବି ଦେଇପାରବେ। ତ ଏଇଟା ଦେଖୁନ୍, ପିଆଜ ଆନଲି, ପିଆଜକେ ମୁଇଁ କାଟିକରି ଏଥିରେ ପକାମି। ମୁଇଁ ଆପଣମାନେ ଗୋଟେ କଥା ଜାଣିଛନ୍, ମୁଇଁ ଆଜି ଆପଣମାନଙ୍କୁ ଗୋଟେ କଥାଟେ ବତାମି, ଚାଲୁନ୍ ଶୁନୁନ୍ ଯେ ମାନେ ମୁଇଁ ଜଣକର ବହୁତ ବଡ଼ ଶତ୍ରୁ ହେ, କିନ୍ତୁ ସେ ମୋର୍ ବହୁତ ବଡ଼ ମିତ୍ର ହେ। ସେଟା କିଏ ଜାଣିଛନ୍? ସେଟା ହଉଛେ ପିଆଜ। କାଁ ହେଲେ ଯେ ପିଆଜ ମୁଇଁ ସବୁଥୁ ଲଗାସି ଆଉ ମୋତେ ବହୁତ ଭଲ ଲାଗ୍ସି ପିଆଜକେ। ବାକି ପିଆଜ ଯେତେବେଲେ କାଟ୍ସି ମୁଇଁ ବହୁତ କାନ୍ଦସି, ପିଆଜ ବହୁତ କନ୍ଦାସି ମୋତେ। ସେଥିର୍ଲାଗି ସେ ମୋର୍ ଶତ୍ରୁ ହେ, ସରି, ମୁଇଁ ତାର୍ ଶତ୍ରୁ ହେ ଆଉ ସେ ମୋର୍ ମିତ୍ର ହେ। ତ ଦେଖୁନ୍, ପିଆଜ କାଟିଦେଲି, ପିଆଜକେ ବି ମୁଇଁ ଏଛେନ୍ କୁକର୍ରେ ପକେଇଦେଲି। ତ ଏଛେନ୍ ସିଝେଇ ଦେମା ଦାଇଲ୍କେ। ଗ୍ୟାସ୍ ଜାଲି ଦେଲି, ଏଥିରେ ଶାଗ୍ ପକେଇଛେ, ମିର୍ଚା ଦେଇଛେ, ପିଆଜ ଦେଇଛେ।
ଏଛେନ୍ ଦେଇଦେମି ହଲ୍ଦି, ନୁନ୍ ଆଉ 2 ଚାମଚ ତେଲ ଦେଇଦେମି ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେମି। ତାପରେ ପାଏନ୍ ଦଉଛେଁ। ଏଇଟା ଦେଖୁନ୍, ଯେତ୍କି ଲାଗ୍ବା ଆପଣ ମାନେ ଜିନିଷ ଦେଖିକରି, ପରିମାଣ ଦେଖିକରି ପାଣି ଦେବେ। ଯେନ୍ଟା ଯେତ୍କି ଯେତ୍କି ଲାଗ୍ଲା ଲଗେଇ ଦଉଛେଁ। ଆଉ ଥରେ କହିଦଉଛେଁ, ହଲ୍ଦି, ନୁନ୍ ଆଉ ମିର୍ଚା ଗୁଣ୍ଡ ଏଇଟା ମୁଇଁ ଟିକେ ଟିକେ ପକେଇ ଦଉଛେଁ। ଦେଖୁନ୍, ପକେଇ ସାରିଲା ପରେ ଏଛେନ୍ ମୁଇଁ ଦାଇଲ୍କେ ଧୋଇଦେମି। ଆଉ ଦାଇଲ୍କେ ଧୋଇ ସାରିଲା ପରେ ଦାଇଲ୍କେ ଆନିକରି ଏଥିରେ ପକେଇଦେମି। ଦେଖୁନ୍, ଦାଇଲ୍କେ ମୁଇଁ ଧୋଉଛେଁ। କାଣା ଗୋଟେ ଲାଗିଥିଲା ଯେଟା ବାଛି ଦଉଛେଁ। ଆଉ ଦାଇଲ୍କେ ଭଲ୍ କରି ଧୋଇ ଦଉଛେଁ ଆଉ ଆନିକରି ଏଇଟା ଦେଖୁନ୍ ଏଛେନ୍ ପକେଇଦେମି। ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିଛି, ତାର ବାସ୍ନା ମୋତେ ବହୁତ ହି ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଆଡ଼୍ କରିଛି ଏଥିରେ 2 ଚାମଚ, 1.5 ଚାମଚ, 2 ଚାମଚ ଦେଖିକିନା ସାମ୍ବର ମସଲା ସେଟା ହଉଛେ। ତ ଦେଖୁନ୍, ମୁଇଁ ପକେଇ ଦଉଛେଁ। ଏଇଟା ଚାମଚେ ଏଇଟା ଦେଲି, ଆଉ ଟିକେ ବାଗିର୍ ଦେଲି। ଆଉ ଏଇଟା ଏକା ସାଙ୍ଗେ ମୁଇଁ ଦୁହି ବେଲର୍ ଲାଗି ଦାଇଲ୍ ବନେଇ ଦଉଛେଁ ଏକା ସାଙ୍ଗେ। ତ ତାପରେ ସବୁକେ ଦେଖୁନ୍, ଏଇଟା ଟିକେ ମୁଇଁ ମିଶେଇ ଦେଇଛେଁ। ଆଉ ଏଟାକେ ଏଛେନ୍ କୁକର୍ ଖାପିଦେମା, ସେଟା ସିଝବା ଯେତ୍କି ଲାଗ୍ବା ସେ ବତ୍ରିଆ ସିଝାବେ। ତାପରେ ଇଆଡ଼୍ ସିଆଡ଼୍ ପଡ଼ିଥିଲେ ଜାଗା ମାନେ ଟିକେ କେଚକେଚା ଲାଗ୍ସି, ତ ସବୁ ଜିନିଷ୍ ସଙ୍ଖଲି ଦଉଛେଁ, ପୁଛି ପୁଛା ଦଉଛେଁ। ମାଡ଼ି ହଉଥିଲେ ବି ଟିକେ କେଚକେଚା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ରନ୍ଧା ଜାଗା ତ ମେନ୍ କରି ସଫା ସୁତର ଟିକେ ନାଇଁ ରହିଲେ ଭଲ୍ ହି ନାଇଁ ଲାଗ୍ସି। ଆଉ ଇ ଦାଏଲ୍ କେବେ ଦିନେ ଆପଣମାନେ ଟ୍ରାଏ କରି ଦେଖିବେ, ଏତ୍କି ଟେଷ୍ଟ ଲାଗ୍ସି ଯେ ସେଟା ଦିନେ ଯଦି ଖାଇଲେ ବେଲେ ବାର ବାର ଖାଇମୁ ବୋଲବେ। ଆଉ ଏଇଟା ସିଝାଲା ବେଲେ ଆଉ ଗୋଟେ ଜିନିଷ୍ ପଡ଼୍ସି, ତେତେଲ୍। ତେତେଲ୍ ଯଦି ଥିବା ବେଲେ ଟିକେ ପକେଇ ପାରବେ। ମୋର୍ ପାଖେ ତ ନାଇଁ ଥାଇ, ଯେନ୍ଟାକି ମୁଇଁ ଆଗରୁ ଟିକେ ଆଗରୁ କହୁଥିଲି ଆପଣମାନଙ୍କୁ, ତେତେଲ୍ ନାଇଁ ଥାଇ, ତ ଖାଲି ମୁଇଁ ଟମାଟର ଦେଇଛେଁ, ଗୋଟେ ଏକ୍ସଟ୍ରା ଦେଇଦେଲି ପଛେ। ତ ଦେଖୁନ୍, ଏଇଟା ସିଝୁଛେ। ଭାତ ହେଇଯାଇଥିଲା ନ, ଭାତ ମୁଇଁ ଗାଲି ଦେଇକରି ଏନୁ ବସେଇ ଦେଇଛେଁ। ତ ଏଛେନ୍ ଦାଇଲ୍ ଦୁଲା ସିଝିଗଲା ପରେ ତାରପରେ ଆମେ ଦାଇଲ୍କେ ପରଜି ଦେମା।
ଦାଏଲ୍ ତ ବସିଛେ ଏଛେନ୍, ଆଉ ଇତାର ହେଲା ଭିତରେ ଚାଲୁନ୍, ମୁଇଁ ଯେନ୍ତା ଥମ୍ବନେଲ୍ ଦେଇଛେ ସେ ବାବଦରେ ଟିକେ କଥା ଲାଗିଦେମା। ଆଉ ଦାଏଲ୍ ହେଇଗଲା ପରେ ତାପରେ ପରଜିମା। ତାକେ ଟମାଟର କାଟିକରି ରଖିଦେଇଛେ। ତ ଚାଲୁନ୍, ପହିଲା ଟିକେ କଥାବାର୍ତ୍ତା। ଆଉ ଯେନ୍ତା କି ଆପଣମାନଙ୍କୁ ମୁଇଁ କହିଥିଲି ଆଉ ଥମ୍ବନେଲ୍ରେ ଯେନ୍ତା ବି ଅଛେ ସେଟା ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ଚାହୁଁଛେ। ପହଲା ତ ଯେନ୍ମାନେ ମୋର୍ ସବସ୍କ୍ରାଇବର ମାନେ ଅଛନ୍, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତ୍କି କମ୍ ଦିନେ ମୁଇଁ ଯେତ୍କି ଆଶା କରିଥିଲି, ମୋର୍ ଆଶାନୁ ବି ବାହାରୁ ହେତ୍କି ସବସ୍କ୍ରାଇବର, ହେତ୍କି ୱାଚ୍ ଆୱାର ମୁଇଁ କମ୍ପ୍ଲିଟ୍ କରିସାରିଛେଁ। ଆଉ ମୋର୍ ଯେନ୍ ମୁଇଁ ଗାଁ ଆଉ ସହରର ଯେନ୍ ଗୁଟେ ଦେଇଥିଲି ଭିଡ଼ିଓଟେ, ସେ ଭିଡ଼ିଓଟା ମୋର୍ ଲାଗି ଗୋଟେ ଲକି ଭିଡ଼ିଓ ଥିଲା। ଆଉ ସେ ଭିଡ଼ିଓରେ ଯେତ୍କି ବି ମୋର୍ ଭ୍ୟୁଜ୍ ଯାଇଛେ, ସେନୁ 400-500 ଛାଡ଼ିଦେଲେ ଯେତ୍କି ଭ୍ୟୁଜ୍ ଯାଇଛେ ହେତ୍କି ମୋର୍ ସବସ୍କ୍ରାଇବର ଅଲରେଡ଼ି ହେଇସାରିଛନ୍। ଆଉ ବହୁତ ଜଣ କହୁଛନ୍ ଯେ ସବସ୍କ୍ରାଇବର ଦେଖ ବୋଲିକରି, କିନ୍ତୁ ମୁଇଁ ଏଛେନ୍କା ଅନହାଇଡ୍ ନାଇଁ କରେ ସବସ୍କ୍ରାଇବର କେତେ ଅଛନ୍ ଯେ। ଆଉ ମୋର୍ ଚ୍ୟାନେଲ୍ ଗ୍ରୋଥ୍ ବି କରୁଛେ, ବହୁତ କମ୍ ଦିନେ ଭଲ୍ ଗ୍ରୋଥ୍ କରୁଛେ। ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ମୋତେ ସପୋର୍ଟ କରୁଥାଉନ୍ ଆଉ ମୋର୍ ଭିଡ଼ିଓ ଦେଖୁଥାଉନ୍, ମୋର୍ ସାଙ୍ଗେ ଯୁଡ଼ି ରହୁନ୍ ଆପଣମାନେ ଯେ ନୂଆ ନୂଆ ବ୍ଲଗ୍ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏତ୍କି କମ୍ ଦିନେ ଏତ୍କି ବି କମ୍ପ୍ଲିଟ୍ ହେଇଯିବା ବୋଲି ମୁଇଁ ବିଲକୁଲ ବି ଆଶା ନାଇଁ କରିଥାଇ, ସେଥିର୍ଲାଗି ମୋତେ ବହୁତ ବହୁତ ଖୁସି ଲାଗୁଛେ। ଆଉ ଗୋଟେ ଜିନିଷ ଦୁଃଖ ଲାଗୁଛେ ଯେ ଏତ୍କି ସବସ୍କ୍ରାଇବର ମୋର୍ ଥିଲେ ବି ମୋର୍ ଭ୍ୟୁଜ୍ଟା ଏବେ ଧୀରେ ଧୀରେ ଟିକେ କମି କମି ଯାଉଛେ। କାଁ ହେଲା ଯେ କମି ଯାଉଛେ ସେଟା କୁହାଯାଇ ନା ପାରେ। ମେନଲି କମୁଛେ ସେ ଯେନ୍ ରିଚାର୍ଜ ବଢ଼ଲା ଦିନୁ ଏ ଦିନୁ ଟିକେ କମି ଯାଉଛେ ବୋଧେ, ସମସ୍ତେ ରିଚାର୍ଜ କରି ନାଇଁ ପାରୁଥିବେ। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଯେନ୍ମାନେ ବି ନୂଆ ପୁରୁଣା ସମସ୍ତେ ଅଛନ୍, ମୋତେ ସପୋର୍ଟ କରୁନ୍ ଆଉ ଯେନ୍ତା କି ମୁଇଁ ଆଉ ଟିକେ ଆଗକେ ବଢ଼ି ପାରମି। ଆଉ ମୁଇଁ ଆଶା କରୁଛେ ଆପଣମାନଙ୍କ ଠାନୁ ଯେ ଜରୁର ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ସବସ୍କ୍ରାଇବର ମୋର୍ ଗ୍ରୋଥ୍ କରୁଛେ, ଡେଲି ଡେଲି ଗ୍ରୋଥ୍ କରୁଛେ। ଆଉ ମୁଇଁ ସେଟା ଅନହାଇଡ୍ କରମି ଯେତେବେଲେ ମୋର୍ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆଶା କରୁଛେ ବହୁତ କମ୍ ଦିନେ ମୋର୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ 50,000, ଯେନ୍ ହିସାବେ ମୋର୍ ଚ୍ୟାନେଲ୍ ଗ୍ରୋଥ୍ କରୁଛେ। ଆଉ ଯେନ୍ ଦିନ 50,000 ସବସ୍କ୍ରାଇବର ମୋର୍ କମ୍ପ୍ଲିଟ୍ ହେଇଯିବେ, ସେଦିନ ମୁଇଁ ଆପଣମାନଙ୍କୁ ଅନହାଇଡ୍ କରମି ଆଉ ମୋର୍ ସବସ୍କ୍ରାଇବର କେତେ ଯେ ଦେଖାମି। ଆଉ ମୋତେ ଆଗକେ ବି ତ ଏତ୍କି ଆଶା ଲାଗୁଛେ ଯେ ଜରୁର ଆପଣମାନଙ୍କର ସପୋର୍ଟ ରହିବା ଆଉ ସବସ୍କ୍ରାଇବର ବି ଜରୁର ଆପଣମାନେ ସିଓର ସବସ୍କ୍ରାଇବ୍ କରିବେ। ଆଉ ଯେନ୍ 50,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କଲେ ମୁଇଁ ଅନହାଇଡ୍ କରମି ବୋଲଛେ, ସେଟା ବି ଜଲ୍ଦି ଆପଣମାନଙ୍କର ମାନେ ଆପଣମାନଙ୍କର ଲାଗି ହିଁ ସେଟା କମ୍ପ୍ଲିଟ୍ ହେଇପାରବା ବୋଲି ମୁଇଁ ଆଶା ରଖୁଛେ ଆପଣମାନଙ୍କର ଠାନୁ।
ତ ଯେନ୍ମାନେ ବି ନୂଆ ଆସୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମାନେ ସପୋର୍ଟ କରୁନ୍। ମୋତେ ବୋଲି ନାଇଁ, ପ୍ରତ୍ୟେକ ୟୁଟ୍ୟୁବର୍କେ ସପୋର୍ଟ କରୁନ୍। କାଁ ହେଲା ଯେ ବେଲେ ସେମାନେ ବହୁତ ମେହନତ କରସନ୍ ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓ ଆନବାର୍ ଲାଗି। ଗୋଟେ ମୁଇଁ ତ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ସେଟା ବତେଇଥିଲି। ଆଉ ଭିଡ଼ିଓ ସୁଟିଂ କରବାନୁ ନେଇକରି ଏଡ଼ିଟ୍ କରବାର୍ ତକ୍, ତାପରେ ଅପଲୋଡ଼ କରି ସାରବାର୍ ତକ୍ ବି ବହୁତ ହି ମେହନତ ଲାଗ୍ସି। ଏତ୍କି ମେହନତ ଲାଗ୍ସି ଯେ ସେ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଜାଣିପାରିବେ ଯେ କେତେ ମେହନତ ଲାଗ୍ସି।
ଆଉ
ତ ଆପଣମାନେ ସପୋର୍ଟ ନାଇଁ କରିବେ ବୋଲେ ତ କେନ୍ତା ହେବା? ତ ଆପଣମାନେ ସପୋର୍ଟ କରିବେ ବୋଲେ କାହିଁକିନା ସେମାନେ ଫେର୍ ଆଗକେ ଯିବେ। ତ ଏନ୍ତା ସପୋର୍ଟ ସମସ୍ତଙ୍କୁ କରୁଥାଉନ୍ ଆଉ ଆଶା କରୁଛେଁ ଆପଣମାନେ ମୋତେ ବି ସପୋର୍ଟ କରିବେ, ମୋର୍ ସାଙ୍ଗେ ଆଗକେ ଭିଡ଼ିଓରେ ଯୁଡ଼ି ରହୁନ୍।
ଆଉ ଏନ୍ତା ସପୋର୍ଟ ଆଉ ଏନ୍ତା ଭଲ ପାଇବା ସବୁବେଲେ ମୋତେ ଆପଣମାନେ ଦଉଥାଉନ୍। ତ ଚାଲୁନ୍ ଏଛେନ୍ ଦେଖମା ଦାଏଲ୍ କେନ୍ତା ହେଲା, କାଣା ହେଲା ଯେ। ଏଇଟା ମୁଇଁ କୁକର୍ ବନ୍ଦ କରିଦେଇଥିଲି। ସିଟି ମାରି ସାରିଲା, ତିନି ଚାରିଟା ସିଟି ମାରିଲା ପରେ, ପହେଲା ତ ଗୁଟେ ମାରିଲା ପରେ ସ୍ଲୋ କରିଦେଲି, ତାପରେ ଯୁଡ଼େ ମାରିଲା ଆଉ ଏଇଟା ବନ୍ଦ କରିଦେଇଥିଲି। ଆଉ ଘାଏ ଗଲା 5 ମିନିଟ୍ ପରେ ଯେତେବେଲେ ଗ୍ୟାସ୍ ବଢ଼ବାଗି ଗଲା, ତାପରେ ଆଉ ଟିକେ ଯେନ୍ ଟିକେ ଟିକେ ଗ୍ୟାସ୍ ଥିଲା ଏଟା ଖୋଲିଦେଲି। ଆଉ ଏଇଟା ଦେଖୁନ୍, ଦାଏଲ୍କେ ମୁଇଁ ସେ ଯେନ୍ ଦହି ବିଲା ଥିରେ ଏଥିରେ ଭଲ୍ କରି ବିଲେଇ ଦଉଛେଁ, ପୁରା ଯେନ୍ତା ମିକ୍ସ ହେଇଯିବା ସବୁଥିରେ ବୋଲି। ଆଉ ବହୁତ ବହୁତ ଭଲ୍ ଲାଗ୍ସି ଦାଏଲ୍, ଆପଣମାନେ କରିବେ। ଆଉ ଖାଲି ଭାତରେ ବି ଖାଇଦେବେ, ହରବରେ ତରବରେ ଜହତୁନ୍ ଯେନ୍ଟା କରି ନାଇଁ ହେସି, ଗୁଟେଥିରେ ବି ଆପଣମାନେ କରି କରି ଖାଇପାରିବେ। ତ ଏଇଟା ଦେଖୁନ୍, କରେଇ ବସାଲିନ ପରଜିବାର୍ ଲାଗି। ତ ଏଛେନ୍ ଦେଇଦେମି କରେଇ ତୁ ତେଲ୍। ଇଆଡ଼େ ସିଆଡ଼େ ଚାମଚ ମାନେ ପଡ଼ିଛେ, ଏଥିର୍ଲାଗି ମୁଇଁ ଥାବେ ଥାବେ ରଖିଦଉଛେଁ, ଯେନ୍ଥିର୍ କାମ୍ ନାଇନ। ଦେଇଦେଲି ଏଇଟା ତେଲ୍। ଏଛେନ୍ ଏଥିରେ ଦେଇଦେମି ଲେସୁନ୍ ଦେଇଦେମି, ଶୁଖା ମିର୍ଚା ଦେଇଦେମି, ସୁରଷୋ ଜିରାକେ ଫୁଟେଇଦେମି। ଫୁଟି ସାରିଲା ପରେ ସେଥିରେ ମୁଇଁ ଟମାଟର ଢାଲିଦେମି ଆଉ ଟମାଟରକେ ଭଲ୍ କରି ଭାଜ୍ମି। ଆଉ ଟମାଟର ଟିକେ ସିଝବା ବୋଲି ଚୁଟକେ ବାଗିଲ୍ ନୁନ୍ ମୁଇଁ ସେଥିରେ ଆଡ଼୍ କର୍ସି ଆଉ ଭଲ୍ କରି ତାକେ ଭାଜ୍ସି ଟମାଟରକେ। ଦେଖୁନ୍, ଏଇଟା ପକେଇ ଦଉଛେଁ। ଆପଣମାନେ ଧନିଆ ପତର ଯଦି ଘରେ ଅଛେ, ଧନିଆ ପତର ବି ପଛେ ଦାଏଲ୍ ହେଇ ସାରିଲା ପରେ ସେଥିରେ ଟିକେ ବି ଆଡ଼୍ କରିପାରିବେ। ଧନିଆ ପତରର ବାସ୍ନାଟା ତରକାରୀର ଟେଷ୍ଟକେ ବହୁତ ବଢ଼ାସି, ଆପଣମାନେ ଜାନିଛନ୍ ଭଲ ଭାବେ। ତ ଦେଖୁନ୍, ଟମାଟରକେ ଏଟା ଭାଜି ଦଉଛେଁ। ଯେତେବେଲେ ଟମାଟର ସିଝି ଯାଏସି, ଭଲ୍ କରି ଟମାଟରକେ ବିଲେଇ ଦେସି। ଆଉ ବିଲି ସାରିଲା ପରେ ମାନେ ଏକା ସାଙ୍ଗେ ତ ବେଶୀ ଟିକେ ଦାଏଲ୍ କରିଛେଁ, କରେଇ ଛୋଟ ଅଛେ, କରେଇ ତ ନାଇଁ ହୁଏ, ହେଥିର୍ ଲାଗି ମୁଇଁ ସେ ଟମାଟରକେ କୁକର୍ରେ ପକେଇ ଦେସି ଆଉ ଟିକେ ଫୁଟବାର୍ ତକ୍ ରଖିଦେସି। ଦେଖୁନ୍, ଏଇଟା ବିଲି ଗଲାନ, ଭଲସେ ବିଲେଇ ଦଉଛେଁ। ଏଛେନ୍ କୁକର୍ ଆନଲି, ବସେଇଦେଲି ଆଉ ଟମାଟରକେ ଏଥିରେ ପକେଇ ଦେଇକରି ବେଶୀ ବେଲ୍ ନାଇଁ ଫୁଟାବେ। କାଁ ହେଲା ଯେ ପରଜିଲା ଜିନିଷ୍କେ ବେଶୀ ବେଲ୍ ଫୁଟାଲେ ପରଜନାର ତାର୍ ବାସ୍ନାଟା ପଲେଇ ଯାଏସି। ହାଲକା ଟିକେ ଜଷ୍ଟ ଦୁଇ ଫୁଟେନ୍ ଫୁଟୁନ୍ ଫୁଟୁନ୍ ବନ୍ଦ କରିଦେବେ। ତ ଦେଖୁନ୍, ଦାଏଲ୍ କେନ୍ତା ବହଲିଆ ହେଇଛେ ଆଉ ଶାଗ ବି ପୁରା ବଢ଼ିଆ ସେ ପୋଡ଼ିଛେ ଆଉ ପୁରା ମସ୍ତ ଦେଖାଯାଉଛେ। ଏଇଟା ଖାଲି ଏତ୍କି ମସ୍ତ ଦେଖା ନାଇଁ ଯାଏସି, ମସ୍ତ ଟେଷ୍ଟ ବି ଲାଗ୍ସି। ତ ଦେଖୁନ୍, ଏଇଟା ରୁଟିରେ ବି ଆପଣମାନେ ଖାଇପାରିବେ, ରୁଟି, ପରଠା କିମ୍ବା ପୁରୀରେ। ତ ଦେଖୁନ୍, ଏଇଟା ଟିକେ ଫୁଟି ଯାଉଛେ, କେତେ ସୁନ୍ଦର ଦେଖାଯାଉଛେ। ଦେଖୁନ୍, କେବେ ଦିନେ ଟ୍ରାଏ କରୁନ୍, ଜାନିପାରିବେ ତାର ଟେଷ୍ଟ କେନ୍ତା ଏ।
ତ ଏତ୍କିରେ ମୋର୍ ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ଆଉ ଆଜିର ମୋର୍ ରେସିପି ଯେନ୍ ଦେଲି, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ମୋତେ ଜରୁର ବତାବେ। ଆଉ ଯଦି ଭଲ ଲାଗଲା, ଲାଇକ୍ଟେ ଜରୁର କରିବେ ଆଉ ବନେଇ କରି ଖାଉନ୍ ଯେ ତାର ଟେଷ୍ଟ ଆପଣମାନେ ଜାଣିପାରିବେ। ଯଦି ଏଥିରେ ମୋର କିଛି ଭୁଲ ରହିଯାଇଥିବା, ତ ଆପଣମାନେ ମୋତେ କମେଣ୍ଟ କରିକିରି ଜରୁର ବତାବେ ଯେ ମୁଇଁ ମୋର୍ ଭୁଲକେ ସୁଧରେଇ ପାରମି। ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.